ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଭାଗ। ଏ ଅଧ୍ୟାୟରେ ପଢ଼ିବାକୁ ଯିବା ପ୍ରାଣୀଙ୍କ ପ୍ରଜନନ, ରିପ୍ରଡକ୍ସନ୍ ଇନ୍ ଆନିମଲ୍ସ। ଏଥିରେ ପଢ଼ିବା ପ୍ରଜନନ, ରିପ୍ରଡକ୍ସନ୍, ଅଲିଙ୍ଗୀ ଜନନ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଲିଙ୍ଗୀୟ ଜନନ, ସେକ୍ସୁଆଲ୍ ରିପ୍ରଡକ୍ସନ୍, ଅଣ୍ଡଜ, ଅଭିପରସ୍, ଜରାୟୁଜ, ଭିଭିପରସ୍, ଭ୍ରୂଣର ବିକାଶ, ଡେଭଲପମେଣ୍ଟ ଅଫ୍ ଫିଟସ୍, ରୂପାନ୍ତରଣ, ମେଟାମର୍ଫୋସିସ୍, ଟେଷ୍ଟ ଟ୍ୟୁବ୍ ବେବି ଏବଂ ପ୍ରତିରୂପୀକରଣ, କ୍ଲୋନିଂ। ଆମେ ପୂର୍ବରୁ ପ୍ରାଣୀ ଶରୀରର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା ରଖିଛେ, ଯେପରି ଶରୀରର ପରିପାକ ବିଭାଗ, ସଞ୍ଚାଳନ ବିଭାଗ, ଶ୍ୱସନ ବିଭାଗ ଇତ୍ୟାଦି। ଉଦ୍ଭିଦ କିପରି ବଂଶବୃଦ୍ଧି କରେ, ସେ ବିଷୟରେ ମଧ୍ୟ ଆମର ଧାରଣା ଅଛି। ଏବେ ଆମେ ପ୍ରାଣୀଙ୍କ ପ୍ରଜନନ ବିଷୟରେ ଆଲୋଚନା ରଖିବା। ପ୍ରଥମତଃ ପ୍ରଜନନ, ରିପ୍ରଡକ୍ସନ୍। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। କଳ୍ପନା କରି ଦେଖ ତ, ଯଦି ପ୍ରଜନନ ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଆମମାନଙ୍କର ଅସ୍ତିତ୍ୱ ରହିଥାନ୍ତା କି? ସମଗ୍ର ଜୀବଜଗତ, ଉଭୟ ଉଦ୍ଭିଦ ଏବଂ ପ୍ରାଣୀ, କାହାର ବି ସତ୍ତା ନଥାନ୍ତା। ବିଶ୍ୱ ବା ପୃଥିବୀ ଜୀବଶୂନ୍ୟ ହୋଇ ରହିଥାନ୍ତା। ସ୍କ୍ରିନ୍କୁ ଲକ୍ଷ୍ୟ କର। ପ୍ରଜନନ। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବାର ପ୍ରକ୍ରିୟାକୁ ଜନନ ବା ପ୍ରଜନନ କୁହାଯାଏ। ଏହି ପ୍ରଜନନକୁ ବା ଏହି ପ୍ରାଣୀ ପ୍ରଜନନକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ଯେଉଁଥିରେ ଜନନ କୋଷର ମିଳନ ନ ଘଟି ନୂତନ ଅପତ୍ୟ ସୃଷ୍ଟି ହୋଇଥାଏ। ଲିଙ୍ଗୀୟ ଜନନ ଯେଉଁଥିରେ ଜନନ କୋଷର ମିଳନ ଦ୍ୱାରା ନୂତନ ଅପତ୍ୟ ସୃଷ୍ଟି ହୋଇଥାଏ। ଅଲିଙ୍ଗୀ ଜନନ ଦୁଇ ପ୍ରକାର ହୋଇଥାଏ, ଶରୀରକୁ ବିଭକ୍ତ କରି ବା ଦୁଇ ବିଭାଜନ ଏବଂ ଶରୀରରୁ କିଛି ଅଂଶ ବାହାର କରି କୋରକଦମ ଦ୍ୱାରା। ଲିଙ୍ଗୀୟ ଜନନ ସେହିପରି ଦୁଇ ପ୍ରକାର ସମ୍ଭବ ହୋଇଥାଏ, ଅଣ୍ଡଜ ଓ ଜରାୟୁଜ। ଅଣ୍ଡଜରେ ଶାବକ ଅଣ୍ଡାରୁ ଜନ୍ମ ନେଇଥାଏ, ଜରାୟୁଜରେ ଶାବକ ପ୍ରାଣୀଠାରୁ ଜନ୍ମ ନେଇଥାଏ। ସାରଣୀଟିକୁ ପୂରଣ କରିବାକୁ ଚେଷ୍ଟା କର। ଆମେ ଦେଖିଥିବା ବିଭିନ୍ନ ପ୍ରାଣୀମାନଙ୍କ ଶାବକ ଓ ଶୁକାବସ୍ଥାର ନାମ ଲେଖିବା। ଯେପରି ଗାଈର ଶାବକ ହେଉଛି ବାଛୁରୀ, କୁକୁଡ଼ାର କୁକୁଡ଼ା ଚିଆଁ। ସେହିପରି ବେଙ୍ଗର କ'ଣ ହେବ? ବେଙ୍ଗଫୁଲା। ପ୍ରଜାପତିର ସଁବାଳୁଆ, କୁକୁରର କୁକୁର ଛୁଆ, ବିରାଡ଼ିର ବିରାଡ଼ି ଛୁଆ, ମନୁଷ୍ୟର ଶିଶୁ। ଏବେ ପଢ଼ିବା ଅଲିଙ୍ଗୀ ଜନନ। ତୁମର ମନେ ଥିବ, ଏମିବା ଗୋଟିଏ ଏକକୋଷୀ ପ୍ରାଣୀ। ଏହି ଏକକୋଷୀ ପ୍ରାଣୀ ଏମିବାରେ ଅଲିଙ୍ଗୀ ଜନନ ଦେଖାଯାଏ। ଏମିବାରେ ଥିବା ନେଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନେଷ୍ଟି ଗଠନ କରେ। ପରେ ଏହାର ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗରେ ଗୋଟିଏ ଗୋଟିଏ ନେଷ୍ଟି ରହେ। ଏହି ଗୋଟିଏ ଗୋଟିଏ ନେଷ୍ଟି ଥିବା ଭାଗ ଗୋଟିଏ ଗୋଟିଏ ଏମିବାରେ ରୂପାନ୍ତରିତ ହୁଅନ୍ତି। ସ୍କ୍ରିନ୍କୁ ଲକ୍ଷ୍ୟ କର। ଗୋଟିଏ ଏମିବା, ଏହାକୁ ଆମେ ମାତୃ ଏମିବା କହୁଛେ। ଏହାର ଗୋଟିଏ ମାତ୍ର ନେଷ୍ଟି ଅଛି। ପ୍ରଜନନ ସମୟରେ ଏହି ନେଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଏହି ଦୁଇ ଭାଗରେ ଦୁଇଟି ନେଷ୍ଟି ଗଠନ ହେଲା ପରେ ଶରୀର ମଧ୍ୟ ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏହି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଏମିବା ସୃଷ୍ଟି କରୁଛି। ଏପରି ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ, ବାଇନାରୀ ଫିଜନ୍ କୁହାଯାଉଛି। ଏହା ଏକ ପ୍ରକାର ଅଲିଙ୍ଗୀ ଜନନ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ତା ଛଡ଼ା ଅନ୍ୟ ଜୀବମାନଙ୍କର ବିଭିନ୍ନ ଉପାୟରେ ଅଲିଙ୍ଗୀ ଜନନ ଘଟିଥାଏ, ଯେପରି ହାଇଡ୍ରା। ସ୍କ୍ରିନ୍କୁ ଲକ୍ଷ୍ୟ କର। ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ମାତୃ ହାଇଡ୍ରାର ଯେଉଁ ଗୋଟିଏ ପ୍ରବର୍ଦ୍ଧ ଦେଖାଯାଉଛି, ତାହାକୁ ଆଦ୍ୟ କୋରକ, ପ୍ରାଇମେରୀ ବଡ୍ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। ଏହି ବିକଶିତ କୋରକ ଅର୍ଥାତ୍ କୋରକର ବିକାଶ ଘଟିଲେ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କୋରକଦମ କହନ୍ତି। ଏହା ଅଲିଙ୍ଗୀ ଜନନର ଅନ୍ୟ ଏକ ଉଦାହରଣ। ତୁମ ପାଇଁ କାମରେ ହାଇଡ୍ରାର ସ୍ଲାଇଡ୍ଟି ନିଅ। ଏହାକୁ ଲେନ୍ସ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ। ମାତୃ ଶରୀରର ବୃଦ୍ଧି ହୋଇ ପ୍ରବର୍ଦ୍ଧ ସୃଷ୍ଟି କରିଛି।
ସେଗୁଡ଼ିକର ସଂଖ୍ୟା ଓ ଆୟତନ ଦେଖି ଖାତାରେ ଚିତ୍ର ଅଙ୍କନ କଲେ ଭଲ। ଏଥିରେ ଗୁରୁଜୀ ଗୁରୁମାଙ୍କର ସହାୟତା ନେଇପାର। ଏବେ ପଢ଼ିବା ଲିଙ୍ଗୀୟ ଜନନ, ସେକ୍ସୁଆଲ ରିପ୍ରଡକ୍ସନ୍। ଜନନ କୋଷର ମିଳନ ହେବା ଦ୍ୱାରା ଯୁଗ୍ମଜ ବୃଦ୍ଧିପ୍ରାପ୍ତ ହୋଇ ସେଥିରୁ ଅପତ୍ୟ ସୃଷ୍ଟି ହୋଇଥାଏ। ଏହାକୁ ଲିଙ୍ଗୀୟ ଜନନ କୁହାଯାଏ। ତୁମେ ଜାଣିଛ, କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରନ୍ତି। ଏଣୁ ଲିଙ୍ଗୀୟ ଜନନ ଦୁଇ ପ୍ରକାର ଦେଖାଯାଏ। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ଓଭିପରସ୍ ଓ ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ଭିଭିପରସ୍ ପ୍ରାଣୀ କୁହାଯାଏ। ବର୍ଷା ଋତୁରେ ମାଈ ବେଙ୍ଗମାନେ ଡିମ୍ବ ଦିଅନ୍ତି। କୁକୁଡ଼ା ଅଣ୍ଡା ପରି ବେଙ୍ଗ ଡିମ୍ବରେ କଠିନ ଖୋଳ ନଥାଏ। ଫଳରେ ପୋଖରୀ ଜଳରେ ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତା'ର ସମାୟନ, ଫର୍ଟିଲାଇଜେସନ୍ ହୁଏ। ଏଥିରେ ପୁଯୁଗ୍ମକ, ମେଲ୍ ଗ୍ୟାମେଟ୍ ଓ ସ୍ତ୍ରୀ ଯୁଗ୍ମକ, ଫିମେଲ୍ ଗ୍ୟାମେଟ୍ର ମିଳନ ଘଟେ। ଏଥିରୁ ଯୁଗ୍ମଜ, ଜାଇଗୋଟ୍ ସୃଷ୍ଟି ହୁଏ। ପିଲାମାନେ ମନେ ରଖିବ, ଡିମ୍ବ ଏବଂ ଶୁକ୍ରାଣୁର ମିଳନକୁ ଆମେ କହୁଛେ ସମାୟନ। ଏ ଦୁଇଟିର ମିଳନରେ ଯାହା ସୃଷ୍ଟି ହୁଏ, ତାକୁ ଆମେ କହୁଛେ ଯୁଗ୍ମଜ, ଜାଇଗୋଟ୍। ଏହି ପ୍ରକାର ସମାୟନ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହିଃସମାୟନ, ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ କୁହାଯାଏ। ମାଛ, ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କର ମଧ୍ୟ ଏହିପରି ବହିଃସମାୟନ ଦେଖାଯାଏ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନକୁ ଆମେ ସମାୟନ କହୁଛେ, ଫର୍ଟିଲାଇଜେସନ୍ କହୁଛେ। ଏହା ଯଦି ମାତୃ ଶରୀରରେ ଘଟିଲେ ଏହାକୁ ଅନ୍ତଃ ସମାୟନ, ଇଣ୍ଟରନାଲ ଫର୍ଟିଲାଇଜେସନ୍ କୁହାଯାଏ। ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଏ ପ୍ରକାର ସମାୟନ ଦେଖାଯାଏ। ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ମନେ ରଖିବ, ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବିଭାଜନ ଘଟେ ଏବଂ ଏଥିରୁ ସମ୍ପୂର୍ଣ୍ଣ ଭ୍ରୂଣ ସୃଷ୍ଟି ହୁଏ। ସ୍କ୍ରିନ୍କୁ ଲକ୍ଷ୍ୟ କର। ଏଠାରେ ମନୁଷ୍ୟର ଶୁକ୍ରାଣୁ ଓ ଡିମ୍ବାଣୁର ଚିତ୍ର ଦେଖିପାରୁଛ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନକୁ ସମାୟନ, ଫର୍ଟିଲାଇଜେସନ୍ କୁହାଯାଏ। ଏହି ସମାୟନ ଫଳରେ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ ସୃଷ୍ଟି ହୋଇଥାଏ। ଏବେ ପଢ଼ିବା ଭ୍ରୂଣର ବିକାଶ। ସମାୟିତ ଡିମ୍ବାଣୁ ବା ଯୁଗ୍ମଜ, ଏଥିରେ ବିଭାଜନ ଘଟେ ଏବଂ କୋଷ ସଂଖ୍ୟା ବଢ଼ି ଚାଲେ। ଏହି କୋଷ ସଂଖ୍ୟା ବଢ଼ି ଚାଲୁଥିବା ସମୟରେ ଡିମ୍ବର ମଧ୍ୟ ଆସ୍ତେ ଆସ୍ତେ ବିକାଶ ଘଟେ। ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି ହୁଏ। ଭ୍ରୂଣ ବିକାଶରେ ଏହି ଅବସ୍ଥାକୁ ଫିଟସ୍ କୁହାଯାଏ। କୁକୁଡ଼ା କ୍ଷେତ୍ରରେ ମଧ୍ୟ ଅନ୍ତଃସମାୟନ ଦେଖାଯାଏ। ଏହାର ଡିମ୍ବନଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ ବିଭାଜନ ହୋଇଥାଏ। ବର୍ଦ୍ଧିଷ୍ଣୁ ଭ୍ରୂଣ ଉପରେ କେତେକ ସୁରକ୍ଷା ଦେଉଥିବା ଆବରଣ ଜାତ ହୁଏ। ପରିଶେଷରେ କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡା ଦେଲା ବେଳକୁ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇଥାଏ। ଏହି ସମୟରେ ବାହ୍ୟ ଆବରଣଟି ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ଏହା କଠିନ ହୋଇଯାଏ, ଭଙ୍ଗୁର ଖୋଳପାରେ ପରିଣତ ହୋଇଯାଏ। ମାଇ କୁକୁଡ଼ା ଅଣ୍ଡାକୁ ଉଷୁମାଉଥିବା ଆମେ ଦେଖିଛେ। ଏଥିଯୋଗୁଁ ଭ୍ରୂଣ 3 ସପ୍ତାହ ମଧ୍ୟରେ ଚିଆଁରେ ପରିଣତ ହୁଏ। ଏହି ସମୟ ହିଁ ଭ୍ରୂଣର ବିକାଶ ସମୟ। ପୂର୍ଣ୍ଣ ବିକାଶ ପରେ ଚିଆଁ ଖୋଳ ଭାଙ୍ଗି ବାହାରକୁ ଆସିଥାଏ। ବେଙ୍ଗ, ମାଛ ପରି ପ୍ରାଣୀମାନଙ୍କର ଭ୍ରୂଣର ବିକାଶ ମାତୃ ଶରୀରର ବାହାରେ ଡିମ୍ବରେ ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ହୋଇଥାଏ। ଡିମ୍ବ ଫୁଟି ସେଥିରୁ ବେଙ୍ଗଫୁଲା ପଦାକୁ ବାହାରି ଆସନ୍ତି। ଏହି ବେଙ୍ଗଫୁଲାମାନେ ପୋଖରୀରେ ଜଳରେ ପହଁରୁଥିବାର ତୁମେ ଦେଖିଥିବ। ସମୟାନୁକ୍ରମେ ଏହି ବେଙ୍ଗଫୁଲା ଗୁଡ଼ିକ ବେଙ୍ଗରେ ରୂପାନ୍ତରିତ ହୁଅନ୍ତି। ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ଅବଶିଷ୍ଟ ପାଠ ପରବର୍ତ୍ତୀ ଅଧ୍ୟାୟରେ ପାଠ କରିବା।